ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ସେୟାର କରିବା ପାଇଁ ଯାଉଛି ଗୋଟେ ହେୟାର ପ୍ୟାକ୍। ଠିକ୍ ଅଛି, ପ୍ରଥମେ କହି ରଖୁଛି, ଇଏ ହେଲା ହେୟାର ପ୍ୟାକ୍ ଗୋଟେ, ଇଏ ଖାଇବା କିଛି ନୁହେଁ। ତ ସେଥିପାଇଁ ଆମକୁ ପ୍ରଥମେ କ'ଣ ଦରକାର? ମୁଁ ଏଠି କ'ଣ କରୁଛି ନା, ଭାତ 2 ଚାମଚ ଚାଉଳ ନେଇକରି ତାକୁ ବନେଇ ନେଇଛି, ତାକୁ ଫୁଟେଇକିରି ଭାତ ବନେଇ ନେଇଛି। ଏଠି ଦେଖିପାରୁଥିବେ ଆପଣ, ଆପଣଙ୍କର ରାଇସ୍ ତ ବହୁତ ମାନେ ଭଲ ଆମର ହେୟାର ପାଇଁ। ହେୟାର ପାଇଁ ଆପଣଙ୍କର ରାଇସ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ହେୟାର କେମିତି ଚେଞ୍ଜ ହେବ। ଏଠି ମୁଁ ଦେଇଦେଇଛି ବେନିଫିଟ୍ କ'ଣ ରହିଛି: detangles the hair, makes hair smoother, increases shine, makes hair stronger and helps hair grow long। ଠିକ୍ ଅଛି, ତ ଚାଲନ୍ତୁ, ଏଠି ସେଥିପାଇଁ ବନେଇ ନେଇଛି ମୁଁ ଅଲରେଡ଼ି। ଆପଣ ଏମିତି ବନେଇ ନେବେ 2 ଚାମଚ ଚାଉଳ। ଆପଣଙ୍କ ଯେତିକି ହେୟାର ଗ୍ରୋଥ୍ ଅନୁସାରେ, ଆପଣଙ୍କ ଯେତିକି ହେୟାର ଲମ୍ବା ଥିବ ନା, ସେଇ ହିସାବରେ ଆପଣ ନେବେ। ଯଦି ଆପଣଙ୍କର ଅଧିକା ଲଙ୍ଗ ରହୁଛି ହେୟାର, ତାହେଲେ ଆପଣ 4 ଚାମଚ ଚାଉଳ ନେଇକରି ତାକୁ କ'ଣ କରିବେ ନା ବନେଇ ନେବେ। ଏଇଠି ମୁଁ କରି ଲିଭ୍ସ ନେଇଛି, ଭୁସୁଙ୍ଗ ପତ୍ର ଯାହାକି ଆମେ କହୁ। ଭୁସୁଙ୍ଗ ପତ୍ରର ବି ବହୁତ ବେନିଫିଟ୍ ଅଛି ଆମର ହେୟାର ପାଇଁ। ଭୁସୁଙ୍ଗ ପତ୍ର ଆପଣଙ୍କର ପ୍ରମୋଟ୍ସ କରେ strengthen the hair, conditioner the hair, reduces dandruff, ଏମିତି ବହୁତ ସାରା ବେନିଫିଟ୍ ଅଛି, ଆପଣ ଚେକ୍ କରିନେବେ। ଏଇଠି ଦେଖନ୍ତୁ, ଭୁସୁଙ୍ଗ ପତ୍ର ନେଇ ନେଇଛି। ତାପରେ କ'ଣ କରିବା ନା, ଆମର ଭୁସୁଙ୍ଗ ପତ୍ରକୁ ଆପଣଙ୍କର ମୁଁ ଏଇଠି ନେଇଛି ତିନିଟା ଡାଳ, ଦେଖିପାରୁଥିବେ, ତିନିଟା ଡାଳ ନେଇଛି। ଆପଣଙ୍କ ଯଦି ଅଧିକା ଲଙ୍ଗର ହେୟାର ରହୁଛି, ତ ଆପଣ ସେଇ ହିସାବରେ ଆଉ ଆପଣଙ୍କର 5ରୁ 6ଟା ନେଇଯିବେ। ଠିକ୍ ଅଛି, ଏଠି ମୁଁ ଭୁସୁଙ୍ଗ ପତ୍ର ଦେଇଛି, ଯାହାକି ହେୟାର ପ୍ୟାକ୍ ମାନେ ବହୁତ ଭଲ ଲାଗିବ ଆପଣଙ୍କୁ। ଥରେ ହିଁ ୟୁଜ୍ କଲେ ତା'ର ଡିଫରେନ୍ସ ଜାଣିପାରିବେ। ଜମା ବି ହେୟାର ଫଲ୍ ହେବନି, ହେୟାର ଗ୍ରୋଥ୍ ହେବ, ଆପଣଙ୍କର ହେୟାର ପୁରା ସାଇନ୍ କରିବ ଆଉ ପୁରା ପୁରା ସଫ୍ଟ ଲାଗିବ। ଯେତେ ବି ଡ୍ରାଏ ହେୟାର ଥାଉ, ମୁଁ ବହୁତ ଜିନିଷ ୟୁଜ୍ କରୁଛି, କିନ୍ତୁ ଯେବେଠାରୁ ଏ ପ୍ୟାକ୍ ୟୁଜ୍ କରୁଛି ନା, ମୁଁ ଏ ପ୍ୟାକ୍ର ଫ୍ୟାନ୍ ହେଇଯାଇଛି। ତ ଆପଣ ଡେଫିନେଟଲି ଥରେ ୟୁଜ୍ କରିବେ, ତାପରେ ଯାଇ ଜଣାଇବେ। ତାପରେ ମୁଁ ଏଠି ନେଇଛି ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲ। ଆଲୋଭେରା ଜେଲ୍ର ବି ବହୁତ ବେନିଫିଟ୍ ଅଛି, ଆପଣ ଚେକ୍ କରିନେବେ। ମୁଁ ଯାହାକି ସ୍କ୍ରିନସଟ୍ ଦେଇଦେଇଛି। ଆଲୋଭେରା ଜେଲ୍ ଯଦି ଆପଣଙ୍କ ପାଖେ ନଥିବ, ଯଦି ବାରିରେ ଆପଣଙ୍କର ଥିବ ନା ଘି କୁଆଁରୀ ଗଛ ଆମେ ଯେଉଁ କୁହନ୍ତି ଓଡ଼ିଆରେ, ଘି କୁଆଁରୀ ବି ଆପଣ ଏମିତି କାଟିକିରି ନେଇପାରିବେ। ତ ଯେଉଁମାନଙ୍କୁ ଆଲୋଭେରା ଜେଲ୍ ସୁଟ୍ କରୁଛି, ସେମାନେ ଆଲୋଭେରା ଜେଲ୍ ନେବେ। ମୁଁ ଏଠି ଗୋଟେ ଚାମଚ ନେଇଛି ଆଲୋଭେରା ଜେଲ୍, ଯାହାକି ମୋତେ ଆଲୋଭେରା ଜେଲ୍ଟା ଭଲ ଲାଗେ। ଯେଉଁ ଘି କୁଆଁରୀ ଗଛ ଯେଉଁ ଡାଳ ନା, ତା ଅପେକ୍ଷା ମୋତେ ଟିକେ ସୁଟ୍ କରେ ଆଲୋଭେରା ଜେଲ୍। ତ ସେଥିପାଇଁ ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଆଲୋଭେରା ଜେଲ୍ ଥିବ, ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ମୁଁ ଏଠି ଦେଖିପାରୁଥିବେ ଗୋଟେ ଚାମଚ ନେଇଛି। ତ ଯାହାକି ଆଗରୁ ମୋର କହି ରଖିଛି, ଆପଣଙ୍କର ଯଦି ହେୟାର ଅଧିକା ଚୁଟି ଯଦି ଲମ୍ବା ଥିବ, ତ ସେଇ ହିସାବରେ ଆପଣ ଆମାଉଣ୍ଟ ଟିକେ ଦେଖିକିରି ଟିକେ ବଢ଼େଇବେ। ଠିକ୍ ଅଛି, ତାପରେ କ'ଣ କରିବେ, ଯଦି ଅଧିକା ଲଙ୍ଗ ଥିବ, ତାହେଲେ ଆପଣ 2 ଚାମଚ ଏଠି ଆଲୋଭେରା ଜେଲ୍ ନେଇପାରିବେ। ତାପରେ କ'ଣ କରିବେ ନା, ଏଠି ଗୋଟେ ଚାମଚ ମୁଁ ନେଇଛି ନଡ଼ିଆ ତେଲ। ନଡ଼ିଆ ତେଲ ବି ସେମିତି ଆପଣ ଘରେ ଯଦି ବନେଇ ପାରୁଛନ୍ତି ତ ଭଲ। ଯଦି ଆପଣଙ୍କର ପ୍ୟାରାଚୁଟ୍ ତ ବହୁତ 100% ପିଓର କୋକୋନଟ୍ ଅଏଲ୍, ତ ପ୍ୟାରାଚୁଟ୍ ବି ଭଲ ଆସୁଛି। ତା ସହିତ ବି ଆପଣଙ୍କର ଅନ୍ୟ ବ୍ରାଣ୍ଡ ବି ଅଛି, ପତଞ୍ଜଳିର ବି ଆସୁଛି। ଯେକୌଣସି ଆପଣଙ୍କର ଯାହା ବି ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ତ ଆପଣ ସେ ନଡ଼ିଆ ତେଲ ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଚାମଚ ନଡ଼ିଆ ତେଲ ନେଇ ନେଇଛି। ତାପରେ ଏଠି ଦେଖିପାରୁଥିବେ, ଯେଉଁ ଭାତଟା ମୁଁ ମାନେ ସେଇ ଫୁଟେଇଥିଲି ନା, ସେଇ ପେଜ ଟାଇପ୍ର ଯେଉଁ କୁହନ୍ତି, ସେଇ ପେଜକୁ ହିଁ ଆପଣ ଦେବେ। ଠିକ୍ ଅଛି, ସେଇଥିରେ ଅଧିକା ପାଣି ଦେଇ ଦେଇଥିବେ, ସେଇ ପାଣିକୁ ହିଁ ଦେଲେ ସେଇ ପାଣିଟା ବି ଆମର ହେୟାର ପାଇଁ ବହୁତ ଭଲ। ସେଇ ପାଣିଟା ଦେଇ ଗ୍ରାଇଣ୍ଡିଙ୍ଗ କରିବେ, ଯାହାକି ଆପଣଙ୍କ ହେୟାରର ଡବଲ୍ ବେନିଫିଟ୍ ମିଳିବ। ଆପଣଙ୍କର ପ୍ୟାକ୍ର ଯେଉଁ ଡବଲ୍ ବେନିଫିଟ୍ଟା ଆପଣଙ୍କୁ ମିଳିବ। ଠିକ୍ ଅଛି, ମୁଁ ଏଠି ଦେଖିପାରୁଥିବେ, ଦେଖନ୍ତୁ କେତିକି ପାଣି ଦେଇଛି। ଆପଣଙ୍କ ଯାହା ସବୁ ଆମାଉଣ୍ଟ ଥିବ, ତା ଜଷ୍ଟ ଟିକେ ଜଷ୍ଟ ଉପରକୁ ସେତିକି ହିଁ ଆପଣ ସେ ଯେଉଁ ପେଜଟା ୟୁଜ୍ କରିବେ। ତାପରେ ମୁଁ ଏଠି ଦେଖି ନିଅନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ମୁଁ ଦେଖାଉଛି ଆପଣଙ୍କୁ ଟେକ୍ସଚର୍ ଟିକେ। ମାନେ କ'ଣ କରିବେ ନା, ଅଧିକା କାଠୁଆ ରଖିବେ ନା। ଅଧିକା କାଠୁଆ ରଖିଲେ କ'ଣ କରିବେ ନା, ଆପଣଙ୍କର ପ୍ୟାକ୍ଟା ଭଲ ଭାବେ ସେ ମାନେ ଆପଣଙ୍କର ହେୟାର ଆପ୍ଲାଏ ହେବନି, ମାନେ ଡ୍ରାଏ ଡ୍ରାଏ ଚୁଟିଟା ଲାଗିବ। ତ ସେଥିପାଇଁ ଏମିତି ଦେଖନ୍ତୁ, ଯେମିତି ଆପଣଙ୍କୁ ଦେଖାଉଛି, ଯେତିକି କନସିଷ୍ଟାନ୍ସି, ଏତିକି ହିଁ ପାଣିଆ ରଖିଲେ ଆପଣଙ୍କର ଚୁଟିଟା ଭଲ ସେଟ୍ ହେବ। ଦେଖିପାରୁଥିବେ, ଦେଖିବେ, ମୁଁ ଆଗକୁ ଦେଖାଉଛି ମୁଁ କେମିତି ଆପ୍ଲାଏ କରୁଛି। ଦେଖନ୍ତୁ, ଏଠି ମୁଁ ପ୍ୟାକ୍ ମୋର ନେଇ ଆସିଛି। ଆପଣ ଏମିତି ପ୍ୟାକ୍ଟା ଦେଖିକିରି ଆପଣ ଏମିତି ସବୁ କଣ୍ଟେନରକୁ କାଢ଼ି ନେବେ, ନହେଲେ ମୁଁ ସେମିତି ଗ୍ରାଇଣ୍ଡିଙ୍ଗରେ ଯେଉଁଥିରେ କରିଥିଲି, ସେଇଥିରେ ହିଁ ଆପ୍ଲାଏ କରିନେଉଛି। ତାପରେ କ'ଣ କରିବେ ନା, ଏମିତି ଶିରା ଶିରା କରିକିରି ଆପଣ କ'ଣ କରିବେ ନା, ଶିରା ଶିରା ହିଁ ଆପ୍ଲାଏ କରିବେ ପ୍ରଥମେ। ଠିକ୍ ଅଛି, ମୁଁ ଯେମିତି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆଉ ଜଲ୍ଦି ଜଲ୍ଦି ଆପଣଙ୍କର କ'ଣ କରିବେ ନା, ଏମିତି ହାତରେ ଆପ୍ଲାଏ କଲେ ଦେଖିପାରୁଥିବେ ବହୁତ ଜଲ୍ଦି ହେଇଯିବ। ଗୋଟେ ମିନିଟ୍ ଭିତରେ ଆପଣ ପ୍ୟାକ୍କୁ ଆପଣଙ୍କର ଚୁଟିରେ ଆପ୍ଲାଏ କରିନେବେ। ତ ମୁଁ ଏଠି ଦେଖନ୍ତୁ, ଗୋଟେ ଗୋଟେ ଏମିତି ଶିରା କାଟି କାଟି ତାକୁ କ'ଣ କରୁଛି ନା, ଆପ୍ଲାଏ କରିଦେଉଛି। ଆପଣଙ୍କର ଯେଉଁ ବି ମିକ୍ସଚର୍ ଆପଣ ବନାଉଛନ୍ତି, ସେଇ ମିକ୍ସଚର୍କୁ ଆପଣ କ'ଣ କରିବେ ନା, ହେୟାର ପ୍ୟାକ୍କୁ ଆପ୍ଲାଏ କରିଦେବେ। ଏଇ ହେୟାର ପ୍ୟାକ୍ଟା ବହୁତ ଭଲ। ଆପଣଙ୍କର ଯେତେବେଳେ ବି ମୁଣ୍ଡ ସଫା କରିବେ ନା, ଯେତେବେଳେ ଚୁଟି ଧୋଉଥିବେ, ତା ପୂର୍ବରୁ ଆପଣ ଲଗେଇଦେବେ। ମ୍ୟାକ୍ସିମମ୍ ଆପଣଙ୍କର 1ରୁ 2 ଘଣ୍ଟା ଛାଡ଼ିପାରିବେ। ଯଦି ମିନିମମ୍ କୁଆଡ଼େ ଯିବାର ଜଲ୍ଦି ଥିବ, ତାହେଲେ ଆପଣଙ୍କର 45 ମିନିଟ୍ ମ୍ୟାକ୍ସିମମ୍ ଆପଣ ରଖିପାରିବେ, 45 ମିନିଟ୍ ମିନିମମ୍। ଯଦି ଆପଣ ଘରେ ରହୁଛନ୍ତି, ଟାଇମ୍ ଅଛି, ତ ଗୋଟେ ଘଣ୍ଟା ନହେଲେ 2 ଘଣ୍ଟା ରଖିପାରିବେ। ତ ମୁଁ ପ୍ରାୟ ଯେତେବେଳେ ପ୍ୟାକ୍ ଆପ୍ଲାଏ କରେ, ମୁଁ ଗୋଟେ ଘଣ୍ଟା ହିଁ ରଖେ। ଗୋଟେ ଘଣ୍ଟା ରଖିଲେ ବି ତା'ର ବହୁତ ବେନିଫିଟ୍ ଅଛି। ମୁଁ ସେଥିପାଇଁ ଗୋଟେ ଘଣ୍ଟା ହିଁ ରଖେ। ତ ଯାହାଙ୍କର ବି ପୁରା ରୁଟ୍ ଟୁ ଟିପ୍ ମୁଁ ଯଦି ଆପଣଙ୍କୁ ଦେଖାଉଛି, ପୁରା ମୁଣ୍ଡ ଉପରୁ ପୁରା ଚୁଟି ଆପଣଙ୍କର ଯେପର୍ଯ୍ୟନ୍ତ ଥିବ, ପୁରା ରୁଟ୍ ଟୁ ଟିପ୍ ଆପଣ ଆପ୍ଲାଏ କରିନେବେ।
ଭଲ ଭାବେ ଆପ୍ଲାଏ କରିନେବେ। ଭିଡ଼ିଓଟା ବହୁତ ଲଙ୍ଗ ହେବ ବୋଲି ଜଷ୍ଟ ଆପଣଙ୍କୁ ସର୍ଟରେ ଦେଖେଇ ଦେଇଛି। ତାପରେ ଭଲ ଭାବେ ମୁଁ ଆପ୍ଲାଏ କରିଛି, ପୁରା ସବୁ ଚୁଟିରେ ପୁରା ଭଲ ଭାବେ ଆପ୍ଲାଏ କରିନେଇଛି। ଭଲ ଭାବେ ଆପ୍ଲାଏ କରି ତାକୁ ଛାଡ଼ିଦେବେ। ଆପଣଙ୍କ ଯେତିକି ଟାଇମ୍ ଥିବ ସେଇ ହିସାବରେ ତାକୁ ଛାଡ଼ିଦେବେ। ଚୁଟି ଝଡ଼ିବା ପୁରା ଗୋଟେ, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ୟୁଜ୍ କଲି ନା, ପୁରା ଫାର୍ଷ୍ଟ ୟୁଜ୍ରେ ହିଁ ମୋ ଚୁଟି ଝଡ଼ିବା ବହୁତ, ମାନେ 100%ରୁ ପୁରା 80% ଚୁଟି ଝଡ଼ିବା କମିଗଲା। ସେଥିପାଇଁ ମୁଁ ବି ଏତେ ମାନେ ପ୍ରିଫର୍ କରେନି ପ୍ୟାକ୍ ୟୁଜ୍ କରିବା ପାଇଁ। କିନ୍ତୁ ଯେବେଠାରୁ ଏ ପ୍ୟାକ୍ ୟୁଜ୍ କରିଛି, ମୋତେ ବହୁତ ମାନେ ଇଫେକ୍ଟିଭ୍ ହେଲା। ମୋ ହେୟାରଟା ପୁରା ସଫ୍ଟ ରହିଲା। ମୋର ପୁରା ଡ୍ରାଇ ହେୟାର ଥିଲା, ପୁରା ସଫ୍ଟ ହେଲା। ତା ସହିତ ହେୟାର ଫଲ୍ ପୁରା ଯେମିତି କମିଗଲା, ତାପରେ ହେୟାର ଗ୍ରୋଥ୍ ବି ହେଲା। ତ ସେଥିପାଇଁ ମୁଁ ଏ ପ୍ୟାକ୍ର ପୁରା ଫ୍ୟାନ୍ ହେଇଗଲି। ମୋର ପାଖାପାଖି ୱାନ୍ ମନ୍ଥ ହେଲା ମୁଁ ୟୁଜ୍ କରୁଛି। ଯେଉଁମାନେ ସପ୍ତାହକୁ ଦୁଇଥର ଚୁଟି ଧୋଉଛନ୍ତି, ତ ଦୁଇଥର ଆପ୍ଲାଏ କରିପାରିବେ। ତ ମୁଁ ତ ସପ୍ତାହକୁ ଥରେ ହିଁ କେବଳ ଚୁଟି ଧୁଏ, ତ ସେଥିପାଇଁ ସପ୍ତାହକୁ ଥରେ ହିଁ ମୁଁ କେବଳ ଆପ୍ଲାଏ କରେ। ତ ଏମିତି ଆପ୍ଲାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ହଁ, ଇଏ ଆପଣଙ୍କର ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କ ପାଇଁ, ଛୋଟ ଛୁଆ ଯେଉଁମାନେ ମାନେ କ'ଣ 5-6 ବର୍ଷରୁ ଉପରେ, ତାଙ୍କ ପାଇଁ ବି ଆପଣ ତାଠାରୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏମିତି ଆପ୍ଲାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ନ୍ୟୁ ଭିଉଅର୍ସ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। Thanks for watching, friends. Bye, see you next video.